ଛଅଟି ବ୍ୟାଙ୍କରେ ଆମେ ତଦନ୍ତ କରିଛୁ। ଛଅଟି ବ୍ୟାଙ୍କରୁ ଆମେ ଛଅଟି ଆକାଉଣ୍ଟ ବି ଆମେ ଠାବ କରିଛୁ। ଏସ୍ବିଆଇର ଚାରିଟି, ICICI bank ଏବଂ ସାତଟି ବ୍ୟାଙ୍କ ଆକାଉଣ୍ଟ ଆମେ ଠାବ କରିଛୁ। ଏସ୍ବିଆଇର ଚାରିଟି, ଦୁଇଟି ICICI bank ଏବଂ ଗୋଟିଏ HDFC bank. ସେଭଳି ଛଅଟି ଇନ୍ସୁରାନ୍ସ ପଲିସି ମଧ୍ୟ ଠାବ କରିଛୁ। ସେଗୁଡ଼ାକର କାଗଜପତ୍ର ଦେବା ପାଇଁ ସମ୍ପୃକ୍ତ ଇନ୍ସୁରାନ୍ସ କମ୍ପାନୀ ଏବଂ ବ୍ୟାଙ୍କକୁ ଆମେ ଅନୁରୋଧ କରୁଛୁ। ସେ ଦେଲେ ଆମେ ତାକୁ ତଦନ୍ତ ଅନୁଧ୍ୟାନ କରିବୁ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏ ଯେଉଁ ଏସ୍ଆଇଟି ଟିମ୍ରେ ବର୍ତ୍ତମାନ ତିନି ଜଣ ଆପଣ ଅଛନ୍ତି, ଆଉ କେଉଁ କେଉଁ ଦିଗକୁ ଯିବେ କି ସାର୍? ଆଉ ତଦନ୍ତ ଜାରି ରହିଛି ନା ସମ୍ପୂର୍ଣ୍ଣ?
ତଦନ୍ତ ସରିନାହିଁ, ଜାରି ରହିଛି ଆଜ୍ଞା।
ସାର୍, ଏଇ ଯେଉଁ ମୁଁ ଯଦି କଥା କହିବି ତାହେଲେ କେବଳ ଅଭୟନାଥ ପାଠକଙ୍କର ଚାଲିଛି ନା ଆଉ କିଛି?
ଅଭୟକାନ୍ତ ପାଠକ ଏବଂ ଯଦି ତାଙ୍କ ଅନ୍ୟ କିଛି ଲିଙ୍କ ଆସିବ ସମ୍ପତ୍ତି ରଖିବା ବା ଟଙ୍କା ଦେଣନେଣ କରିବାରେ, ଯେକୌଣସି ବ୍ୟକ୍ତି ସେ ଯେତେ ଉଚ୍ଚ ପଦବୀରେ ଥାଆନ୍ତୁ ନା କାହିଁକି, ସେ ବି ତଦନ୍ତ ପରିସରକୁ ଆସିବେ।